ରାଜସ୍ଥାନରେ ଗ୍ୟାଙ୍ଗୱାର, ରାଜରାସ୍ତାରେ ଫିଲ୍ମ ଷ୍ଟାଇଲରେ ଆକ୍ରମଣ। ରାଜସ୍ଥାନ ସୁରଜଗଡ଼ରେ କାକୋଡ଼ ସରପଞ୍ଚଙ୍କ ଉପରେ ଜୀବନଘାତୀ ଆକ୍ରମଣର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଜଣା ଦୁର୍ବୃତ୍ତମାନେ କାକୋଡ଼ ଗାଁର ସରପଞ୍ଚ ସନ୍ଦୀପ ଡେଲାଙ୍କ ଗାଡ଼ି ଉପରେ ଜୀବନଘାତୀ ଆକ୍ରମଣ କରିଛନ୍ତି। ବରାସିଆ କଲେଜ ନିକଟରେ ଘଟିଥିବା ଏହି ଆକ୍ରମଣରେ ସରପଞ୍ଚ ସନ୍ଦୀପ ଏବଂ ତାଙ୍କ ସାଙ୍ଗ ଦେବୀ ସିଂ ଓଲା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆକ୍ରମଣକାରୀମାନେ ଗାଡ଼ିରେ ଆସି ସରପଞ୍ଚଙ୍କ ଗାଡ଼ିକୁ ଅଟକାଇ ଲାଠି ଏବଂ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ଏଥିରେ ଗାଡ଼ିର ଚାଳକ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ଏହି ଘଟଣା ସିସିଟିଭିରେ ରେକର୍ଡ ହୋଇଛି ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ପ୍ରାୟ 12 ଜଣ ଦୁର୍ବୃତ୍ତ ଆକ୍ରମଣରେ ସାମିଲ ଥିଲେ। ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି ଯେ ଏହା ବ୍ୟକ୍ତିଗତ ଶତ୍ରୁତା ସହିତ ପଞ୍ଚାୟତ ନିର୍ବାଚନ ସମୟରେ ସନ୍ଦୀପଙ୍କ ସହିତ ହୋଇଥିବା ରାଜନୈତିକ ବିବାଦର ପରିଣାମ ହୋଇପାରେ। ସନ୍ଦୀପ ଡେଲା ଏହାକୁ ଏକ ଯୋଜନାବଦ୍ଧ ହତ୍ୟା ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ରାଜସ୍ଥାନରେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ସମ୍ପୃକ୍ତ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି।
पुलिस ले आग लागी गाड़ी में।